ବିଜେପି ସରକାର ବର୍ଷ ପୂର୍ତ୍ତି ଆଗରୁ ବର୍ଷକର ରିପୋର୍ଟ କାର୍ଡ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ 24 ବର୍ଷ ନୁହେଁ, 24 ମିନିଟ୍ରେ କରି ଦେଖାଇଛୁ। ସୁଭଦ୍ରାରେ 1 କୋଟିରୁ ଅଧିକ ମହିଳା ଉପକୃତ। ବର୍ଷକରେ 17 ଲକ୍ଷ ଦିଦି ଆମର ବଡ଼ ସଫଳତା। ସରକାରଙ୍କର ବର୍ଷ ପୂର୍ତ୍ତି ପାଳନକୁ ବିଜେଡିର କାଉଣ୍ଟର। ଶଙ୍ଖ ଭବନରେ ଜନଜାଗରଣ ଅଭିଯାନ। ନବୀନ କହିଲେ ଡବଲ ଇଞ୍ଜିନ୍ ସରକାର ସବୁ କ୍ଷେତ୍ରରେ ବିଫଳ। ଋଣରେ ଚାଲିଛି ରାଜ୍ୟ ସରକାର, ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ଭିଜିଲାନ୍ସ ଜାଲରେ ଜେଇ। ମନରେଗା ଲେବଲ ବିଲ୍ କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ଲମତାପୁଟ ବ୍ଲକ ଜେଇ ସୁଚିସ୍ମିତା ପରିଜାଙ୍କୁ ଧରିଲା ଭିଜିଲାନ୍ସ। ସେପଟେ ରଗଡ଼ ଡାଙ୍ଗବାହାଲ ପଞ୍ଚାୟତ ଜେଇ ସୁସ୍ମିତା ଓରାମ ଲାଞ୍ଚ ସହିତ ତାଙ୍କୁ ଧରିଲା ଭିଜିଲାନ୍ସ। ରାଜା ରଘୁବଂଶୀ ହତ୍ୟା ଘଟଣା, 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଭିଯୁକ୍ତ ସୋନମ। କ୍ରାଇମ୍ ସ୍ପଟକୁ ଯାଇ ସିନ୍ ରିକ୍ରିଏସନ୍ କରିବ ମେଘାଳୟ ପୋଲିସ। ଏଯାଏ ମାମଲାରେ ବନ୍ଧା ହେଲେଣି 5 ଅଭିଯୁକ୍ତ। ଆସନ୍ତାକାଲି ମହାପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରା। ଚାଲିଛି ଠାକୁରଙ୍କର ସେନାପଟା ଲାଗି ନୀତି। ଆସନ୍ତାକାଲି ସକାଳ 7ଟା ସୁଦ୍ଧା ସ୍ନାନବେଦୀକୁ ପହଣ୍ଡି। ଜୋରସୋରରେ ଚାଲିଛି ରଥ କାମ। କଡ଼ା ସୁରକ୍ଷାରେ ଶ୍ରୀକ୍ଷେତ୍ର।